Welcome to the first episode of TBS, यानी कि ଟ୍ରୁଥ୍ ବିହାଇଣ୍ଡ ସାଇନ୍ସ ବାଇ ମୋ ଗୁରୁ ବିଦ୍ୟାପୀଠ। ଆଜିର ଏହି ଏପିସୋଡରେ ପିଲାମାନେ, ଆମେ ଖାଲି ସାଇନ୍ସକୁ ପଢ଼ିବା ନାହିଁ, ବରଂ ସାଇନ୍ସକୁ ଭଲ ଭାବରେ ବୁଝିବା ଆଉ ଶିଖିବା। ଏହି ଏପିସୋଡରେ ତୁମମାନଙ୍କ ପାଇଁ କିଛି ଖାସ୍ ଅଛି। ଆଜି ପର୍ଯ୍ୟନ୍ତ ଆମେ ଯାହା ବି ସବୁ ଏକ୍ସପେରିମେଣ୍ଟ କରିଛୁ, ମେ ବି ସେସବୁ ଇକ୍ୱିପମେଣ୍ଟ ତୁମମାନଙ୍କ ପାଖରେ ଆଭେଲେବୁଲ୍ ନଥିବ। ସୋ ଆଜିର ଏହି ଏପିସୋଡରେ ଆମେ ଯାହା ବି ସବୁ ଇକ୍ୱିପମେଣ୍ଟ ୟୁଜ୍ କରିବା, ସେସବୁ ତୁମକୁ ଇଜିଲି ମିଳିଯିବ। So let's go for the first experiment. ଆଜିର ଏହି ଏପିସୋଡରେ ଆମେ ଯାହା ବିଷୟରେ ଡିସ୍କସନ୍ କରିବା, ସେ ହେଉଛି ଲ ଅଫ୍ ଇନର୍ସିଆ, ଯାହାର ଡେଫିନେସନ୍ ତ ପାଖାପାଖି ସମସ୍ତଙ୍କୁ ଜଣାଥିବ। ସହଜ ଭାଷାରେ କହିବାକୁ ଗଲେ, ଲ ଅଫ୍ ଇନର୍ସିଆ ଏଇଆ କହେ କି ଯଦି ଗୋଟେ ବଡି ରେଷ୍ଟରେ ରହିଛି, ତ ସେ ସେମିତି ରେଷ୍ଟରେ ହିଁ ରହିବ। ଆଉ ଯଦି ଗୋଟେ ବଡି ୟୁନିଫର୍ମ ମୋସନରେ ମୁଭ୍ କରୁଛି, ତ ସେ ସେମିତି ୟୁନିଫର୍ମ ମୋସନରେ ମୁଭ୍ କରିବାକୁ ଚାହିଁବ, ଯେପର୍ଯ୍ୟନ୍ତ ତା ଉପରେ କିଛି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହୋଇଛି। ଏ ଡେଫିନେସନ୍ ତ ସମସ୍ତଙ୍କୁ ଆସେ, କିନ୍ତୁ ଆଜି ଆମେ ଦେଖିବା ପ୍ରକୃତରେ ଇନର୍ସିଆର ମାନେ କ'ଣ। ସେଥିପାଇଁ କିଛି ସହଜ ଏକ୍ସପେରିମେଣ୍ଟ, ଯାହାକୁ ତୁମେମାନେ ଘରେ ଟ୍ରାଏ କରିପାରିବ, ଆସ ଦେଖିବା। ଆମେ ଗୋଟେ ବ୍ୟାଟେରୀ ନେଇଛୁ, ଯାହାକି ଗୋଟେ ସର୍କୁଲାର ଫ୍ରେମ୍ ଉପରେ ଅଛି। ପିଲାମାନେ, ଯଦି ଏ ବ୍ୟାଟେରୀର କିଛି ନା କିଛି ଇନର୍ସିଆ ଥିବ, ତ ଏ ବ୍ୟାଟେରୀ ଚାହିଁବ କି ଯଦି ରେଷ୍ଟରେ ଅଛି, ତ ସେ ସେମିତି ରେଷ୍ଟରେ ହିଁ ରହିବ। ମାନେ ଆମେ ଏମିତି କହିପାରିବା କି ଏ ଇନର୍ସିଆ ଏ ବଡିର ଗୋଟେ ଲେଜିନେସ୍ର କାରଣ ହେଇପାରେ। ମାନେ କହିବାକୁ ଗଲେ, ବଡିରେ ଯେତେବେଳେ ଇନର୍ସିଆ ଥାଏ, ବଡି ଲେଜି ହେଇଯାଏ। ସୋ ଆସ ଦେଖିବା, ଯଦି ମୁଁ ଏଇ ସର୍କୁଲାର ଫ୍ରେମ୍ଟିକୁ ମୁଭ୍ କରିନେବି, ତ ତୁମେମାନେ ଦେଖିପାରୁଥିବ, ସର୍କୁଲାର ଫ୍ରେମ୍ଟିକୁ ମୁଭ୍ କଲା ପରେ ବି ବ୍ୟାଟେରୀ ନିଜର ଇନର୍ସିଆ ପାଇଁ ତା ନିଜ ଜାଗାରେ ହିଁ ରହିଗଲା, ଯାହାଫଳରେ କି ବ୍ୟାଟେରୀଟି ପାଣିରେ ପଡ଼ିଗଲା। ଆସ ଦେଖିବା ଏଇ ଇନର୍ସିଆର ଆଉ ଗୋଟେ ଏକ୍ସପେରିମେଣ୍ଟ। ତ ଏଇ ଏକ୍ସପେରିମେଣ୍ଟ ପାଇଁ ମୁଁ ଗୋଟିଏ ଅଣ୍ଡା ନେଇଛି ଓ ଏହାକୁ ଗୋଟେ ସପୋର୍ଟ ଉପରେ ରଖିଛି। ଏହି ଏକ୍ସପେରିମେଣ୍ଟଟିକୁ ତୁମେ ଘରେ ଟ୍ରାଏ କରିପାରିବ। ଯଦି ଏହି ଅଣ୍ଡାର କିଛି ନା କିଛି ଇନର୍ସିଆ ଥିବ, ତ ତାହେଲେ ସେ ଚାହିଁବ କି ଯଦି ଇଏ ରେଷ୍ଟରେ ରହିଛି, ତ ସେ ସେମିତି ରେଷ୍ଟରେ ହିଁ ରହିବ। ଯେତେବେଳେ ମୁଁ ଆ ଉପରେ ଫୋର୍ସ ଦେବି, ତ ତାହେଲେ କ'ଣ ହବ, ଆସ ଦେଖିବା। ତ ଏଇ ଏକ୍ସପେରିମେଣ୍ଟରୁ ଜଣାପଡୁଛି କି ଯଦି ଗୋଟେ ବଡି ରେଷ୍ଟରେ ଥିବ, ତ ତାହେଲେ ସେ ରେଷ୍ଟରେ ହିଁ ରହିବାକୁ ଚାହିଁବ। ପିଲାମାନେ, ଗୋଟିଏ ଅଣ୍ଡାରେ ତ ଏଇ ଏକ୍ସପେରିମେଣ୍ଟ ବହୁତ ସହଜ ଥିଲା। ଆସ ଦେଖିବା ସେମ୍ ଏକ୍ସପେରିମେଣ୍ଟ ଦୁଇଟି ଅଣ୍ଡାରେ କ'ଣ ହେଉଛି। ଏହି ଡେମନଷ୍ଟ୍ରେସନରୁ ଏହା କ୍ଲିୟର ଜଣାପଡୁଛି କି a body at rest wants to remain rest. ତ ପିଲାମାନେ, ଯଦି ମୁଁ ତୁମକୁ ପଚାରିବି, ଏଇ କପଡ଼ା ଉପରେ ଗୋଟେ ବହି ଅଛି ଆଉ ବହି ଉପରେ କିଛି ଗ୍ଲାସ୍ ଆଉ କପ୍ ଅଛି, ତ ଯଦି ମୁଁ ଏ କପଡ଼ାଟିକୁ ଜୋରସେ ଟାଣି ନେବି, ତ ଏ ବହି ଆଉ ଗ୍ଲାସ୍ କ'ଣ ହେବ? ତୁମେମାନେ ଭାବୁଥିବ କି ସାର୍, ଏ ବହିଟି ଆଉ ଗ୍ଲାସ୍ ଏସବୁ ତଳେ ପଡ଼ିଯିବ। କିନ୍ତୁ ମୁଁ ଏବେ କହିଲି କି ଯଦି ଗୋଟେ ବଡି ରେଷ୍ଟରେ ଥିବ, ତ ସେ ସେମିତି ରେଷ୍ଟରେ ରହିବ। ଆଉ ଏ ଗ୍ଲାସ୍ ଆଉ ବହିର କିଛି ନା କିଛି ତ ଇନର୍ସିଆ ଥିବ। ଯଦି ମୁଁ ଏ କପଡ଼ାଟିକୁ ଜୋରସେ ଟାଣି ନେବି, ତ ତେବେ ଆସ ଦେଖିବା କ'ଣ ହେବ। ତ ପିଲାମାନେ, ତୁମେ ଦେଖିପାରୁଥିବ, ଏ ବହି ଆଉ ଏ ଗ୍ଲାସକୁ ମୁଁ ନ ଉଠାଇକି ଏ କପଡ଼ାଟିକୁ କେମିତି କାଢ଼ି ଆଣିଲି। ତ ଏଥିରୁ ଆମେ କ'ଣ ଶିଖୁଛେ ନା, body at rest wants to remain rest. ତ ଏବେ ଆମେ ଡିସ୍କସନ୍ କରିବା ଲ ଅଫ୍ ଇନର୍ସିଆର ସେକେଣ୍ଡ ପାର୍ଟ, ଯାହାକି ପିଲାମାନଙ୍କୁ ବହୁତ କନଫ୍ୟୁଜ୍ କରାଏ। ଲ ଅଫ୍ ଇନର୍ସିଆର ସେକେଣ୍ଡ ପାର୍ଟ ଏଇଆ କହେ କି ଯଦି ଗୋଟେ ବଡି ଚାଲୁଅଛି, ତ ସେ ସେମିତି ଚାଲିବ, ଯେତେ ପର୍ଯ୍ୟନ୍ତ ତା ଉପରେ କିଛି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ ହୋଇଛି। କିନ୍ତୁ ଆମେ ତ ଆମ ଡେଲି ଲାଇଫରେ ଏମିତି କିଛି ଜିନିଷ ଦେଖୁନାହୁଁ। ଯଦି ମୁଁ ଏଇ ଗ୍ଲାସଟିକୁ ମୁଭ୍ କରିବାକୁ ଟ୍ରାଏ କରିବି, ତୁମେମାନେ ଦେଖିପାରୁଥିବ, ଏହା କିଛି ବାଟ ଗଲା ପରେ ରହିଗଲା, କାରଣ ସର୍ଫେସ୍ର ଫ୍ରିକ୍ସନ୍ ପାଇଁ ଏହା କିଛି ବାଟ ଗଲା ପରେ ରହିଗଲା। ଯଦି ମୁଁ ଏହାର ଫ୍ରିକ୍ସନ୍କୁ କମ୍ କରିବାକୁ ଚାହିଁବି, ଦେଖିପାରୁଥିବ ଏ ଗ୍ଲାସଟି କେମିତି ଏ ଟେବୁଲ ଉପରେ ଗଡ଼ିଲା, କାରଣ ଏଠି ବଡିର ସର୍ଫେସ୍ ଆଉ ସର୍ଫେସ୍ ସହିତ କମ୍ ଟଚ୍ କଲା, ଯାହାଫଳରେ କି ଫ୍ରିକ୍ସନ୍ କମିଗଲା। ସୋ ଲ ଅଫ୍ ଇନର୍ସିଆ ସେଇଠି କାମ କରେ ଯେଉଁଠି ସର୍ଫେସ୍ରେ ଫ୍ରିକ୍ସନ୍ ନଥାଏ। ଏହାକୁ ଗୋଟେ ସହଜ ଉପାୟରେ ତୁମେମାନେ ଘରେ ଟ୍ରାଏ କରିପାରିବ। ଏଥିପାଇଁ ଗୋଟିଏ ସ୍କେଲ୍ ନେଇଛି, ତୁମେ ସ୍କେଲ୍ ବଦଳରେ ଗୋଟେ ନାଇଫ୍ ନେଇପାରିବ। ଆଉ ଦେଖିପାରୁଥିବ ଏ ଗୋଟେ ଟମାଟୋ ନେଇଛି। ଏ ଟମାଟୋଟିକୁ ମୁଁ ଏ ସ୍କେଲ୍ରେ ଏମିତି ରଖିବି। ଯଦି ମୁଁ ଏ ସ୍କେଲ୍ଟିକୁ ମୁଭ୍ କରିବି ତ ଏ ଟମାଟୋଟି ଚାହିଁବ ମୁଭ୍ କରିବା ପାଇଁ। ଲ ଅଫ୍ ଇନର୍ସିଆର ସେକେଣ୍ଡ ପାର୍ଟ ଏଇଆ କହେ କି ଯଦି ଗୋଟେ ବଡି ମୁଭ୍ କରୁଥିବ ତ ସେ ସେମିତି ଚାହିଁବ ମୁଭ୍ କରିବା ପାଇଁ। ଆଉ ଯେତେବେଳେ ମୁଁ ଏ ସ୍କେଲ୍ଟିକୁ ମୁଭ୍ କରିବି, ଟମାଟୋଟି ତା ସହିତ ମୁଭ୍ କରିବ। ଆଉ ଟମାଟୋ ଯେତେବେଳେ ମୁଭ୍ କରୁଥିବ ତ ସେ ଚାହିଁବ ମୁଭ୍ କରୁ। କିନ୍ତୁ ଯେତେବେଳେ ମୁଁ ଏ ସ୍କେଲ୍ଟିକୁ ଷ୍ଟପ୍ କରିଦେବି, ତ ତୁମେମାନେ ଦେଖିପାରୁଥିବ ଏ ଟମାଟୋଟି କେମିତି ଆପେ ଆପେ ଆଗକୁ ଚାଲିଗଲା। ଆଉ ଏହା ତୁମମାନଙ୍କ ସହିତ ବି ହୁଏ। ତୁମେମାନେ ଦେଖିଥିବ ଯେତେବେଳେ ଗୋଟେ ଚାଲୁଥିବା ଗାଡ଼ି ହଠାତ୍ କିନି ଷ୍ଟପ୍ ହୋଇଯାଏ, ତା ଭିତରେ ଥିବା ସବୁ ଜିନିଷ ସେଇ ସ୍ପିଡ଼ରେ ଆଗକୁ ମୁଭ୍ କରିଯାଏ। କାରଣ ଇନର୍ସିଆର ସେକେଣ୍ଡ ପାର୍ଟ ଏଇଆ କହେ କି ଯଦି ଗୋଟେ ବଡି ଚାଲୁଅଛି ତ ସେମିତି ସେ ଚାଲିବାକୁ ରହିବ। ତ ପିଲାମାନେ, ମୁଁ ଯଦି ତୁମକୁ କହିବି ଏଇ ବଲ୍ଟିକୁ ଏଇ ଗ୍ଲାସ୍ ଭିତରେ ହାତ ନ ଲଗାଇକି ପୁରେଇବା, ତ ତୁମେମାନେ କହିବ ସାର୍ ଇଏ ତ ପସିବୁଲ୍ ନୁହଁ। କିନ୍ତୁ ଆସ ଦେଖିବା। ତ ପିଲାମାନେ, ଯେତେବେଳେ ଗ୍ଲାସଟିକୁ ମୁଁ ଏମିତି କରୁଥିଲି, କ'ଣ ଗ୍ରାଭିଟି ଛଡ଼ା ଆଉ କିଛି ଫୋର୍ସ ଅଛି କି ଯାହାକି ଏ ବଲ୍ଟିକୁ ଏ ଗ୍ଲାସର ଚଟାଣ ଉପରେ ଚିପକେଇକି ରଖିଥିଲା? ହଁ ପିଲାମାନେ, ଏହାକୁ ଆମେ କହିଥାଉ ସେଣ୍ଟ୍ରିଫୁଗାଲ ଫୋର୍ସ। ଆସ ଦେଖିବା ଏଇ ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ। ତ ପିଲାମାନେ, ତୁମେ ଏଇ ଏକ୍ସପେରିମେଣ୍ଟଟିକୁ ଘରେ ଟ୍ରାଏ କରିପାରିବ। ଏଥିପାଇଁ ଗୋଟେ ବକେଟ୍ ଆଉ ସେଥିରେ କିଛି ଲିକ୍ୱିଡ଼ ଦରକାର। ଏବେ କୁହ, ଯଦି ମୁଁ ଏ ବକେଟଟିକୁ ପୁରା ଓଲଟାଇ ଦେବି ତାହେଲେ କ'ଣ ହେବ? ତୁମେ କହିବ କି ସାର୍ ଏ ବକେଟରେ ଥିବା ସବୁ ଲିକ୍ୱିଡ଼ ପଡ଼ିଯିବ। ତ ଆସ ଏବେ ଦେଖିବା, ଯଦି ମୁଁ ଏଇ ବକେଟଟିକୁ ରିଭଲ୍ଭ କରିବି ତାହେଲେ କ'ଣ ହେଉଛି। ତ ପିଲାମାନେ ଦେଖିଲ ତ, ଯେତେବେଳେ ମୁଁ ବକେଟଟିକୁ ରିଭଲ୍ଭ କଲି ଟିକେ ବି ଲିକ୍ୱିଡ଼ ବାହାରକୁ ଆସିଲା ନାହିଁ। ଯେତେବେଳେ ଏଇ ବକେଟଟି ପୁରା ଅପସାଇଡ୍ ଡାଉନ୍ ପୋଜିସନରେ ଥିଲା ସେତେବେଳେ ବି ଲିକ୍ୱିଡ଼ ବାହାରକୁ ଆସିଲା ନାହିଁ। ତୁମେମାନେ ପଚାରୁଥିବ ସାର୍ ଏମିତି କ'ଣ ପାଇଁ ହେଲା? ତ ଏହା ଥିଲା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର କମାଲ। ତ ପିଲାମାନେ, ତୁମେ ଦେଖିଥିବ ସର୍କସରେ ଯେଉଁ କୂଅ ଉପରେ ତାର କାନ୍ଥରେ ଯେଉଁ ବାଇକ୍ ଆଉ କାର୍ ବୁଲେ, ସେମାନେ କାହିଁକି ପଡ଼ନ୍ତି ନାହିଁ? କାରଣ ସେ ବାଇକ୍ ଆଉ କାନ୍ଥ ଉପରେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ହିଁ ପଡ଼ିଥାଏ। ତ ପିଲାମାନେ, ମ୍ୟାଗ୍ନେସ୍ ଇଫେକ୍ଟକୁ ବୁଝିବା ପୂର୍ବରୁ ଯଦି ଗୋଟେ ସହଜ କଥାକୁ ମନେ ରଖିଦେବ ତାହେଲେ ମ୍ୟାଗ୍ନେସ୍ ଇଫେକ୍ଟ କିଛି ନୁହେଁ। ମ୍ୟାଗ୍ନେସ୍ ଇଫେକ୍ଟ ଏଇଆ କହେ କି ଯଦି ଗୋଟେ ବଡିର ଗୋଟେ ସାଇଡ଼୍ରେ ହାଇ ପ୍ରେସର ଆଉ ଗୋଟେ ସାଇଡ଼୍ରେ ଲୋ ପ୍ରେସର ଥାଏ, ତ ଫୋର୍ସ ସବୁବେଳେ ଟୁୱାର୍ଡସ୍ ଲୋ ପ୍ରେସର ପଡ଼େ। କିନ୍ତୁ ଆମେ ଆମ ଡେଲି ଲାଇଫରେ ଏହାକୁ କେଉଁଠି ୟୁଜ୍ କରୁ ନା, ଯେତେବେଳେ ତୁମେ ଦେଖିଥିବ ଷ୍ଟ୍ରୋରେ ଯେତେବେଳେ ତୁମେ ଡ୍ରିଙ୍କକୁ ପିଅ ସେତେବେଳେ କ'ଣ କରୁ ନା, ଷ୍ଟ୍ରୋ ଭିତରେ ଥିବା ସବୁ ଏୟାରକୁ ଆମେ ସକ୍ କରିନେଉ। ଫଳରେ କ'ଣ ହେବ ନା, ଏଇ ଷ୍ଟ୍ରୋରେ ଲୋ ପ୍ରେସର କ୍ରିଏଟ୍ ହେବ। ମୁଁ କହିଛି ଲୋ ପ୍ରେସର ଯେଉଁଠି ଥିବ ସେଇପଟେ ଲିକ୍ୱିଡ଼କି ଫୋର୍ସ ଲାଗିବ। ତ ଆସ ଦେଖିବା, ଯେତେବେଳେ ମୁଁ ଏ ଷ୍ଟ୍ରୋରେ ଥିବା ସବୁ ଏୟାରକୁ ସକ୍ କରିନେବି, ଦେଖିପାରୁଥିବ ଯେତେବେଳେ ମୁଁ ଏଇ ଷ୍ଟ୍ରୋରୁ ସବୁ ଏୟାର ସକ୍ କରିନେଲି, ଆପେ ଆପେ କେମିତି ଲିକ୍ୱିଡ଼ ଉପରକୁ ଆସିଲା। କ୍ୱେଶ୍ଚନ୍ ଏବେ ଏଇଆ ଆସୁଛି କି କ'ଣ ଲୋ ପ୍ରେସର କ୍ରିଏଟ୍ କରିବା ପାଇଁ କେବଳ ଏଇ ଏୟାରକୁ ସକ୍ କରିବା ପାଇଁ ଏଇ କ'ଣ ଗୋଟେ ଉପାୟ? ଯଦି ଆମେ ଏୟାରର ସ୍ପିଡ୍ ଯେଉଁପଟେ ଅଧିକା ରହିବ ସେଠି ଲୋ ପ୍ରେସର କ୍ରିଏଟ୍ ହେବ। ଦେଖିବା, ଏଇଟା ମୁଁ ଗୋଟେ ଟିସ୍ୟୁ ପେପର ନେଇଛି। ତ ଆର ଉପରେ ମୁଁ କ'ଣ କରିବି ନା, ଏୟାର ବର୍ତ୍ତମାନ କ'ଣ ଏୟାର ବାଲାନ୍ସ ହେଇକି ରହିଛି, ଆଉ ଉପରେ ଥିବା ଏୟାରକୁ ମୁଁ ସ୍ପିଡଲି ମୁଭ୍ କରିବି, ଫଳରେ ଏଠି କ'ଣ ହେବ ନା ଲୋ ପ୍ରେସର କ୍ରିଏଟ୍ ହେବ। ଦେଖିବା। ତ ଦେଖିପାରୁଥିବ, ଯେତେବେଳେ ମୁଁ ଏ ଟିସ୍ୟୁ ପେପର ଉପରେ ଏୟାରକୁ ସ୍ପିଡଲି ମୁଭ୍ କରୁଛି, ତ ଏଠି କ'ଣ ନା ଲୋ ପ୍ରେସର କ୍ରିଏଟ୍ ହେଉଛି, ଫଳରେ ଟିସ୍ୟୁ ପେପରଟି ଲୋ ପ୍ରେସର ଆଡ଼କୁ ମୁଭ୍ କରୁଛି। ପିଲାମାନେ, ଏବେ ହିଁ ମ୍ୟାଗ୍ନେସ୍ ଇଫେକ୍ଟକୁ ବୁଝିବା ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ କରିବା। ଏହି ଏକ୍ସପେରିମେଣ୍ଟରେ ମୁଁ ଏ ବଲ୍ ଉପରେ ଥିବା ଏୟାରକୁ ସ୍ପିଡଲି ମୁଭ୍ କରିବି। ଦେଖିବା। ତ ପିଲାମାନେ, ତୁମେ ଏବେ ଦେଖିଲ, ଯେତେବେଳେ ମୁଁ ଏଇ ବଲ୍ ଉପରେ ଏୟାରକୁ ସ୍ପିଡଲି ମୁଭ୍ କଲି, ତ ଏ ବଲ୍ଟି କେମିତି ଏୟାରରେ ଉଡ଼ିଲା। ପିଲାମାନେ, ଏବେ ମ୍ୟାଗ୍ନେସ୍ ଇଫେକ୍ଟକୁ ବୁଝିପାରିଲ? ଆଜିର ଏପିସୋଡକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବା TBS ର ନେକ୍ସଟ ଏପିସୋଡରେ।